ତ ହେ ଗାଇସ୍, ମୁଁ ଆପକା ଡିଆର, ମୁଁ ସ୍ୱାଗତ କରୁଛି ଆଉ ନୂଆ ବ୍ଲଗ୍କୁ। ତ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ହିଁ ଥାଆନ୍ତୁ। ଏବେ ମୁଁ ଅଛି ବର୍ତ୍ତମାନ ଉତ୍ତରପ୍ରଦେଶରେ, ଯେଉଁଟାକି ଆମର କାଶୀ ବିଶ୍ୱନାଥ ଟେମ୍ପଲରେ। ମୁଁ ଏବେ ଆମର କାଲି ପହଞ୍ଚୁ ପହଞ୍ଚୁକା ମିନିମମ୍ ଟାଇମ୍ ହେଇଯାଇଥିଲା ଆମର 11:30, 11:30 ହେଇଯାଇଥିଲା। ତ ଆସୁନକା ସଡ଼ନଲି କଥା ହେଇଗଲି ପେଟ୍ରୋଲ ପମ୍ପ ସାଙ୍ଗରେ। ଆସୁନକା ଏଇ ପେଟ୍ରୋଲ ପମ୍ପରେ କଥାବାର୍ତ୍ତା ହେଇକି ରହିଯାଇଥିଲି ଆଉ ସେଇଠି ଏଇଠି ହିଁ ଷ୍ଟେ କରିଥିଲି। ଏବେ ଟାଇମ୍ ଆସିକି ମିନିମମ୍ 8 ବାଜିଗଲାଣି। ଏବେ ମୁଁ ମନ୍ଦିରକୁ ଯିବି ବାବାକୁ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଏବେ ମୋତେ ଛାଡ଼ିବାକୁ ପଡ଼ିବ ପେଟ୍ରୋଲ ପମ୍ପ। 3-4 କିଲୋମିଟର ବର୍ତ୍ତମାନ ମୁଁ 3-4 କିଲୋମିଟର ଯିବାକୁ ପଡ଼ିବ, କାହିଁକିନା ପାଇଦଲ ନେଇକି, କାହିଁକିନା ମାର୍କେଟରେ ଭାଇ ଲିଫ୍ଟ ମିଳିବନି। ତ ମିନିମମ୍ 2 କିଲୋମିଟର ପଳେଇ ଆସିଲାଣି ଚାଲି ଚାଲି, ଆଉ ଆହୁରି 2 କିଲୋମିଟର ଅଛି ବାବାକୁ ଯାଇକି ଦର୍ଶନ କରିବା ପାଇଁ। ଆଉ ମାର୍କେଟରେ ଭାଇ ବି କେୟାରଫୁଲ୍ ଭାଇ, କେତେବେଳେ କ'ଣ ଚୋରି ହେଇଯାଇପାରେ ଭାଇ। ତ ଆପଣ ଯଦି ବାବାକୁ ଦର୍ଶନ କରିବା ଯିବାକୁ ହେଲେ ଆମର ଏଠି ଏମିତି ଗୋଟେ ଛକି ଅଛି ଆମର, ଏପଟେ ଯିବାକୁ ପଡ଼ିବ। ଏ ଆମର ଯେଉଁ ଅଛି ଶିବଙ୍କ ଶମ୍ଭୁ, ଏଇଟା ହେଉଛି ଛକିଟା, ଏପଟେ ଦେଇକି ଯିବାକୁ ପଡ଼ିବ। ତ ମୁଁ ସେଇ ରାସ୍ତାରେ ଦେଇକି ଯାଉଛି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ମଣିକା ଘାଟ ଛକ ପଳେଇ ଆସିଲେଣି, ଦେଖିପାରୁଥିବେ ଏମିତି କିଛି। ଆଉ ଇଏ ହେଉଛି ତ୍ରିଶୂଲ ଦେଖାଯାଉ, ଦେଖିପାରୁଥିବେ। ମୁଁ ଏପଟେ ଦେଇକି ଆସିଲି, ଏପଟେ ଯିବି। ଆଉ ବର୍ତ୍ତମାନ ମଣିକା ଘାଟ ପହଞ୍ଚ ଗଏ हैं ଅଭି मैंने ବ୍ରୋ। ତ ବର୍ତ୍ତମାନ ମଣିକା ଘାଟ ପହଞ୍ଚି ଗଲିଣି ଆଉ ଯାଉଛି। ତ ଫାଇନାଲି ଗାଇସ୍, ମୋର କପଡ଼ା ଲତା ରଖିକି ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ, ଆଉ ଯେଉଁଟାକି ଆମେ ବାବାକୁ ଦର୍ଶନ କରିବା ପାଇଁ। ତ ଏବେ ବର୍ତ୍ତମାନ କପଡ଼ା ଲତା ରଖିଦେଇ ସାରିଛି, ଆଉ ଏବେ ଆଣ୍ଟିଙ୍କ ପାଖରେ ରଖିଦେଇଛି, ଯେଉଁଟାକି ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଏଟା କେଉଁ ଘାଟ ମୁଇଁ ଜାଣିନି, ଆଉ ସେଇଠି ଗାଧେଇବି। ଆଉ ବହୁତ ହି ସୁନ୍ଦର ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି ଆଉ ବହୁତ ହି ଲୋକ ଯାଉଛନ୍ତି ଗାଧୋଇବା ପାଇଁ। ଆଉ ବିଶ୍ୱାସ କରିବେନି, କାଶୀ ବିଶ୍ୱନାଥ ନା ବହୁତ ହି ଲୋକ, ପୁରା ବହୁତ ହି ଲୋକ ଜାମ୍ ଅଛନ୍ତି ଭାଇ। ମାନେ କି ଏଇଠି ଚାଲିବାଟା ଭାରି ମୁସ୍କିଲ ୟାର। ଆଉ ପୁରା ଢେର ସାରା ଲୋକ ଯାଉଛନ୍ତି ଗାଧୋଇବା ପାଇଁ, ଦେଖିପାରୁଥିବେ ସେପଟେ। ଆଉ ମୁଁ ବି ଯାଉଛି ଗାଧୋଇବା ପାଇଁ। ମୋର କପଡ଼ା ଲତା କରି ଆଣ୍ଟିଙ୍କ ଘରେ ରଖିଦେଇଛି, ଆସିକି କଥାବାର୍ତ୍ତା ହେଇକି ଆଣ୍ଟି ଘରେ ରଖିଦେଇଛି। ଆଉ ଏତେ ଲୋକ ହିଁ ଅଛନ୍ତି ଭାଇ, ବହୁତ ହି ସୁନ୍ଦର ୟାର। ଏମିତି ଜାଗାରେ ବୁଲିବା ପାଇଁ ବହୁତ ମଜା ଆଏଗି। ତ ଏବେ ଗାଧେଇ ମୁଁ, ଦେଖିପାରୁଥିବେ। ଆରେ ୟାର, ତ ମୁଁ ଗାଧେଇ ସାରିଲି। ତ ଫାଇନାଲି ଗାଇସ୍, ମୁଁ ଗଙ୍ଗାରେ ଗାଧେଇ ସାରିଲିଣି, ଯେଉଁଟାକି ଲୋକମାନେ କୁହନ୍ତି କି ଗଙ୍ଗାରେ ଗାଧେଇଲେ ପାପ କଟେ। ତ ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି, ଆଉ ଦେଖିପାରୁଥିବେ ଲୋକ ବହୁତ ହି ଅଛନ୍ତି, ଆଉ ସମସ୍ତେ ଲୋକ ଆସିକି ଗାଧଉଛନ୍ତି। ମୁଁ ବି ଗାଧେଇ ଦେଲି। ତ ଗାଧେଇଲା ବାଦ ଯାଇକି ଏବେ ଦର୍ଶନ କରିବି ଯାଇକି ବାବାକୁ। ତ ଚାଲନ୍ତୁ, ନାଇଟ୍ରେ ଆପଣଙ୍କୁ ଭ୍ୟୁ ଦେଖେଇବି ତାର କିଛି, ଯେଉଁ ଆମର ଆଳତି ହୁଏ। ଆଉ ବହୁତ ଲୋକ ସମସ୍ତେ ଆସିକି ନାଉ ଗାଧଉଛନ୍ତି, ଆଉ ଲୋକମାନେ କୁହନ୍ତି କି ଏଠି ଗାଧେଇଲେ ପାପ କଟେ। ତ ଇଏ ତ ମୁଁ ଜାଣିନି, କିନ୍ତୁ ମୁଁ ବି ତ ଯାଇକି ଗାଧେଇଥିଲି, ବହୁତ ହି ମଜା। ତ ଆପଣମାନେ ଆସିଲେ ନିହାତି ଗାଧେଇକି ଯିବେ। ଆଉ ଦେଖୁଥିବେ କି ପାରାଦୀପରେ ଯେତିକି ଲଞ୍ଚ ନାହିଁ କି ଯେତିକି ଡଙ୍ଗା ନାହିଁ, ଏଥି ଭାଇ ସେତିକି ଅଛି, ଦେଖିପାରୁଥିବେ। ଆରେ ୟାର, ବହୁତ ହି ବଡ଼ ବଡ଼ ଲଞ୍ଚ ଅଛି, ଡଙ୍ଗା ଅଛି। ଆଉ ଦେଖ ଲୋକମାନେ କେମିତି ଏଠି ଗାଧଉଛନ୍ତି ଦେଖ। ଆରେ ୟାର। ତ ଫାଇନାଲି ମୋର ଗାଧୁଆ ବି ସରିଗଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଗଙ୍ଗାରେ ଗାଧେଇଲେ ପାପ କଟେ। ଆଉ ଏଇଟା ବହୁତ ହି ବଢ଼ିଆ ଜିନିଷଟିଏ। ତ ଆପଣମାନେ ଯେଉଁମାନେ ବି ଆସିବେ ଗଙ୍ଗା, ଯେଉଁମାନେ କାଶୀ ବିଶ୍ୱନାଥ ଦର୍ଶନ କରିବା ପାଇଁ ଆଇବେ, ତ ବି ଗାଧେଇ ଦେଲି ବର୍ତ୍ତମାନ ଏବେ, ଆଉ ବହୁତ ହି ସୁନ୍ଦର ଲାଗିଲା। ଏବେ ମୁଁ ଯାଏ ବାବାକୁ ଦର୍ଶନ କରିନେବି, ତା ବାଦ ତାପରେ ପୁଣି ଖିଆପିଆ କରିକି ରାତିରେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ। ବର୍ତ୍ତମାନ ନମ୍ବର ମୁଁ ଗେଟ୍ 2ରେ ଅଛି, ଆଉ ପୁରା ଲାଇନ୍ରେ ଲାଗିଯାଇଛି, ଦେଖିପାରୁଥିବେ ଲୋକ ବହୁତ ହି ଭିଡ଼ ଅଛନ୍ତି। ଦେଖ ୟା, ବର୍ତ୍ତମାନ ନମ୍ବର ଗେଟ୍ 2ରେ ମୁଁ ଅଛି, ଆଉ ଲୋକ ବହୁତ ଭିଡ଼ ଅଛନ୍ତି। ତ ଏବେ ଯାଉଛି ବାବାକୁ ଦର୍ଶନ କରିବା ପାଇଁ। ତ ନମଃ ପାର୍ବତୀ ପତୟେ, ହର ହର ମହାଦେବ। ବହୁତ ମଜା ଆରେ ହର ମହାଦେବ, ଲୋକ ବହୁତ। ତ ଫାଇନାଲି ଗାଇସ୍, ମୋର ଦର୍ଶନ ବି ସରିଯାଇଛି ନା ବର୍ତ୍ତମାନ। ଏବେ ମୁଁ ବର୍ତ୍ତମାନ ପଳେଇ ଆସିଛି ଆଳତି ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଲୋକ କେତେ ଭିଡ଼ ଅଛନ୍ତି। ଏବେ ଆଳତି ଆମର ଆରମ୍ଭ ହେଇଯାଉଛି 6ଟା ବଜେ, କିନ୍ତୁ ଲୋକ ଦେଖ କେତେ ଫୁଲ ହେଇଗଲେଣି। ତ ବର୍ତ୍ତମାନ ଆମର ଆଳତି ପାଇଁ ଲୋକ ବହୁତ ପୁରା ଜାମ୍ ହେଇଗଲାଣି, ଯେଉଁଟାକି ବନାରସରେ। ଆଉ ଏଠିକାର ଆମର ଯେଉଁଟାକି ଆମର ଅଛି, ଆମର କ'ଣ କି ଆମର ଯେଉଁ ଅଛି ଆଳତି, ଆଳତି ପାଇଁ ବହୁତ ହି ଫେମସ୍ ଅଛି। ତ ବହୁତ ହି ଲୋକ ପୁରା ଜାମ୍ ହେଇଯାଇଛନ୍ତି ଏବେ, ଦେଖିପାରୁଥିବେ ପୁରା। ଭାଇ କ୍ୟା ଲୋକ ହେ ୟାର, ବହୁତ ହି ଲୋକ ପୁରା ବହୁତ ଭିଡ଼ ଅଛନ୍ତି।
ऐसे नौटंकी करेगा बंद।
I am India.
I'm Japanese.
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। Thank you.